ଆଜେକ୍ସଙ୍କ ମୃତ୍ୟୁରେ ହୋଇଥିଲା କି ସାଂଘାତିକ ଷଡ଼ଯନ୍ତ୍ର? ବାନ୍ଧବୀ ଜିଜ୍ଞାସା ଦୁଇ ଯୁବତୀଙ୍କ ସହ ମିଶି କରିଥିଲେ ହ୍ବାଟସାପ ଗ୍ରୁପ। ସାଇବର ଏକ୍ସପର୍ଟଙ୍କ ଯାଞ୍ଚରେ ସାମ୍ନାକୁ ଆସିଲା ସତ। କଣ ବାନ୍ଧବୀ କରିଥିଲେ ଏଭଳି ଯୋଜନା? ଦିନ ଗଡ଼ିବା ସହ ଧୀରେ ଧୀରେ ଡିଜେ ଆଜେକ୍ସଙ୍କ ମୃତ୍ୟୁ ମାମଲାରେ ନୂଆ ନୂଆ ସତ ସାମ୍ନାକୁ ଆସିବାରେ ଲାଗିଛି। ଆଜେକ୍ସଙ୍କ ପଛରେ ଦୁଇ ଯୁବତୀଙ୍କ ସହ ମିଶି ବାନ୍ଧବୀ ଜିଜ୍ଞାସା ଏକ ହ୍ବାଟସାପ ଗ୍ରୁପ କରିଥିଲେ। ସେହି ହ୍ବାଟସାପ ଗ୍ରୁପରେ ଜିଜ୍ଞାସାଙ୍କ ସମେତ ଆଉ ଦୁଇ ଜଣ ଯୁବତୀ ଥିଲେ। ସେହି ଗ୍ରୁପରେ ଆଜେକ୍ସଙ୍କ ଗତିବିଧି ଏମିତିକି ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚା ହେଉଥିବା ମଧ୍ୟ ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ଜିଜ୍ଞାସା ଏଭଳି ପନ୍ଥା ଆପଣାଇଥିଲେ? ଆଜେକ୍ସଙ୍କ ବିରୁଦ୍ଧରେ କି ସତ ପଦାକୁ ଆଣିବାକୁ ଚାହୁଁଥିଲେ ଜିଜ୍ଞାସା? ଏହି ସବୁର ଏବେ ଖୋଲତାଡ଼ ଜାରି ରହିଛି। ଜିଜ୍ଞାସାଙ୍କ ସମେତ ଅନ୍ୟ ଦୁଇ ଯୁବତୀଙ୍କୁ ମଧ୍ୟ ସ୍କାନରକୁ ନେଇଛି ପୋଲିସ। ସମସ୍ତଙ୍କୁ ଏ ସମ୍ପର୍କରେ ପଚରାଉଚରା କରିବାକୁ ମଧ୍ୟ ଚାଲିଛି ପ୍ରସ୍ତୁତି। ତେବେ ୟାରି ଭିତରେ ଆଜେକ୍ସଙ୍କ ମା କହିବା କଥା, ତାଙ୍କ ପୁଅ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଥିଲା। ଏବେ ସେହି ଅପରାଧକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଅଭିଯୁକ୍ତ।
ପୋଲିସ ସବୁ ଜାଣିକିରି ବି ସେ ଚୁପ୍ ହେଇ କାହିଁ ରହୁଛନ୍ତି ମୁଁ ଜାଣିପାରୁନି। ପୋଲିସ ଆଗରେ ମୁଁ ବହୁତ ଭରସା କରିଥିଲି ଯେ ମୋ ପୁଅକୁ ନ୍ୟାୟ ଦେବେ। ମୋ ପୁଅ ଯାହା ବି ପ୍ରୁଫ୍ ସବୁ ଛାଡ଼ିକି ଯାଇଛି, ସବୁ ରେକର୍ଡ଼ିଂ ଛାଡ଼ିକି ଯାଇଛି, ସବୁ କହିକିରି ବି ଯାଇଛି, ସବୁ ପ୍ରୁଫ୍ ପାଇକିରି କାହିଁ ପୋଲିସ ଚୁପ୍ ରହୁଛନ୍ତି ସେଇଟା ମୁଁ ଜାଣିନି, କହିପାରିବିନି। ନାଇଁ, ଆଉ କାହା ସହିତ ପ୍ରେମ ସମ୍ପର୍କ ନାହିଁ। ସେ ଯଦି ପ୍ରେମ ସମ୍ପର୍କ ଥାନ୍ତା ସେ ତ କହିକିରି ଯାଇଥାନ୍ତା ଯେ ମୋର ଆ ସହିତ ଅଛି ବୋଲିକି ନା। ତାହେଲେ ଜିଜ୍ଞାସାର ବିଷୟରେ ସବୁ ଲେଖିଛି, ଆପଣ ସବୁ ପ୍ରୁଫ୍ ପାଇଛନ୍ତି, ପୁଣି କେମିତି ପଚାରୁଛନ୍ତି? ହଁ, ସିଏ ସେମିତି ବଦନାମ କରିବା ପାଇଁ ଏସବୁ ମାନେ ଲୁଚେଇବା ପାଇଁ କରାଯାଉଛି। ସବୁ ପ୍ରୁଫ୍ ଅକ୍ଷୟ ପାଖରେ ସବୁ ଛାଡ଼ିକି ଯାଇଛି, ସବୁ ବି ପୁଲିସ ସବୁ ନେଇଛି। କାହା ନାଁ ଆଉ ସେଥିରେ ଲେଖା ହେଇନି ଯେ ମୁଁ ଆ ପାଇଁ ମରୁଛି କି ଏ ଝିଅ ପାଇଁ ମରୁଛି। ମୁଁ ଏଇ ଜିଜ୍ଞାସା ପାଇଁ ହିଁ, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି। 50 ଥର ମୋ ପୁଅ କହିଛି, ସେଥିରେ ସବୁ ରେକର୍ଡ଼ିଂରେ ମୋ ପୁଅ କହିଛି ଜିଜ୍ଞାସା ନାଁ।
ଏହିସବୁ ଚର୍ଚ୍ଚା ଭିତରେ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇସାରିଛି ଡିଜେ ଆଜେକ୍ସ ଆତ୍ମହତ୍ୟା କରିଛନ୍ତି। ମୃତ୍ୟୁ ପୂର୍ବରୁ ଆଜେକ୍ସଙ୍କ ସିଡ୍ୟୁଲ ଇମେଲ ଓ ଅଡିଓ ଭଏସ ମଧ୍ୟ ଘଟଣା ଉପରୁ ଅନେକାଂଶରେ ପରଦା ଉଠାଇ ସାରିଛି। ତେଣୁ ପ୍ରଶ୍ନ ଉଠୁଛି, ଆଜେକ୍ସକୁ ଆତ୍ମହତ୍ୟା ପାଇଁ କିଏ ଉସ୍କାଇଥିଲା କି? ଆଜେକ୍ସ ଓ ପ୍ରେମିକାଙ୍କ ମଧ୍ୟରେ ଆଉ କିଏ କେଁ ପୂରେଇଥିଲା କି? ଆତ୍ମହତ୍ୟା ପୂର୍ବଦିନ ଆଜେକ୍ସଙ୍କ ସହ କ'ଣ ଘଟିଥିଲା? ଏହିସବୁ ପ୍ରଶ୍ନର ଉତ୍ତରରେ ହିଁ ଲୁଚିଛି ଆଜେକ୍ସଙ୍କ ଆତ୍ମହତ୍ୟାର କାରଣ। Bureau report, Odisha reporter.